ଜାତୀୟ ଲନ୍ ବଲ୍‌ରେ ଓଡ଼ିଆ ଝିଅ, ଜାତୀୟ ସ୍ତରରେ ଓଡ଼ିଶାରୁ ଏକମାତ୍ର ଖେଳାଳି। ବଲାଙ୍ଗୀର ପାଇଁ ଗୌରବ ଆଣିଲେ ରାଜେଶ୍ବରୀ। ଲନ୍ ବଲ୍ ଖେଳ ହୁଏତ ଏହି ଖେଳ ବାବଦରେ ପ୍ରାୟ ସମସ୍ତେ ଜାଣିନଥିବେ, କିନ୍ତୁ ବଲାଙ୍ଗୀରର ଝିଅ ରାଜେଶ୍ବରୀ ସେଠ ଏହି ଖେଳକୁ ଆଦରି ସ୍ୱତନ୍ତ୍ର ପରିଚୟ ପାଇଛନ୍ତି। ବଲାଙ୍ଗୀରରେ ଲନ୍ ବଲ୍‌କୁ କେବଳ ପରିଚୟ ଦେଇନାହାନ୍ତି, ବରଂ ଓଡ଼ିଶାରୁ ପ୍ରଥମ ଖେଳାଳି ଭାବରେ ଜାତୀୟ ସ୍ତରରେ ଖେଳି ରାଜ୍ୟ ପାଇଁ ଗର୍ବ ଆଣିଛନ୍ତି। ଦ୍ୱିତୀୟ ଥର ଜାତୀୟ ମଞ୍ଚରେ ଖେଳି ମେଡାଲ ଲକ୍ଷ୍ୟରେ ରହିଛନ୍ତି ରାଜେଶ୍ବରୀ। ଆସନ୍ତା ଏପ୍ରିଲ 5 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ ହେବାକୁ ଥିବା 17ତମ ଏସିଆନ୍ ଲନ୍ ବଲ୍‌ରେ ଜାତୀୟ ଲନ୍ ବଲ୍ ଟିମ୍ ପକ୍ଷରୁ ଖେଳିବେ ରାଜେଶ୍ବରୀ। ସେଥିପାଇଁ ଏବେଠୁ ନିଜକୁ ପ୍ରସ୍ତୁତ କରୁଛନ୍ତି ସେ। ପ୍ରତିଦିନ ଲନ୍ ବଲ୍ କୋର୍ଟରେ 5ରୁ 7 ଘଣ୍ଟା ଝାଳ ବୁହାଉଛନ୍ତି। ଦିଲ୍ଲୀରୁ ଏଥର ମେଡାଲ ସୁନିଶ୍ଚିତ କରିବା ପାଇଁ ରାଜେଶ୍ୱରୀଙ୍କ ତୟାର ମଧ୍ୟ ଦମଦାର ହୋଇଛି। ଏଥିରେ ତାଙ୍କୁ ସହଯୋଗ କରୁଛନ୍ତି ତାଙ୍କ କୋଚ୍। 2023ରେ ଏହି ଖେଳ ପ୍ରେମରେ ପଡ଼ିଥିଲେ ରାଜେଶ୍ୱରୀ। ନିଜ ସାଙ୍ଗ ସହିତ ଲନ୍ ବଲ୍ ଖେଳ ଦେଖିବାକୁ ଆସି ଏଥିପ୍ରତି ଆକୃଷ୍ଟ ହୁଅନ୍ତି ବୋଲି ରାଜେଶ୍ୱରୀ କୁହନ୍ତି। ହେଲେ ସେତେବେଳେ ବଲାଙ୍ଗୀରରେ ଲନ୍ ବଲ୍ର କୋର୍ଟ ନଥାଏ। ଏକ ବାସ୍କେଟବଲ୍ କୋର୍ଟରେ ଅଭ୍ୟାସ କରିବା ସହିତ ସାମୟିକ ଭାବେ ଦିଲ୍ଲୀ ଓ ଆସାମରେ ତାଲିମ ନେଇ ରାଜ୍ୟ ଜାତୀୟ ସ୍ତରରେ ଖେଳି ପଦକ ଜିଣିଛନ୍ତି ରାଜେଶ୍ୱରୀ। ଏବେ ପୁଣି ଥରେ ଜାତୀୟ ଦଳରେ ନିଜ ସ୍ଥାନ ପକ୍କା କରିବା ସହିତ ଏସିଆନ୍ ଚାମ୍ପିଅନସିପ୍ରେ ସଫଳତା ଦୋହରାଇବେ ବୋଲି ରାଜେଶ୍ୱରୀ କହିଛନ୍ତି।
ଲନ୍ ବଲ୍ଟା ବହୁତ ଭଲ ଲାଗୁଛି। ବାକିଟା
ଇ ଖେଳ କେବେନୁ ଆରମ୍ଭ କଲ, କେନ୍ତା କାଣା ଖେଳ ବାବଦରେ କହିବ?
2023ରେ ଆରମ୍ଭ କଲି ମୁଇଁ। ସାଙ୍ଗ କହିଲା ଯେ ତାର୍ ସାଙ୍ଗେ ମିଶିକରି ଖେଲ୍ବାର୍ ଲାଗି ଆସିଲି। 2023ରୁ ମେଡ଼ାଲ୍ ଫେଡ଼ାଲ୍ ପାଇକରି ପହେଲା ଡିଷ୍ଟ୍ରିକ୍ଟ ଖେଳିଲି, ଡିଷ୍ଟ୍ରିକ୍ଟରୁ ତାପରେ ଷ୍ଟେଟ୍ ଖେଳିଲି, ଷ୍ଟେଟ୍ରେ ମେଡ଼ାଲ୍ ପାଇଲାକେ ନ୍ୟାସନାଲ୍ ଖେଲିଗଲି। ନ୍ୟାସନାଲ୍ରୁ ଖେଲିକରି ଆସିଲାକେ ନ୍ୟାସନାଲ୍ରେ 2 ଲକ୍ଷ ଟଙ୍କା ପାଇଲି। ଫେର୍ ଆଉ ଗୋଟେ ଚାମ୍ପିଅନସିପ୍ ଖେଳିଲି। ଫେର୍ ସେକେଣ୍ଡ ଥର 38 ନ୍ୟାସନାଲ୍ ଗେମ୍ରେ ସିଲଭର ମେଡ଼ାଲ୍ ପାଇଲି। ସେନ 4 ଲକ୍ଷ ଟଙ୍କା ପାଇଲି। ତ ସେଇଥିରୁ ଏସିଆନ୍ ଗେମ୍ର ଲାଗି ସିଲେକ୍ସନ୍ ହେଲା।
ବହୁତ ଖୁସିର କଥା ଯେ ବଲାଙ୍ଗୀରର ଗୋଟେ ଝିଅ ଯିଏକି ବର୍ତ୍ତମାନ ଏସିଆନ୍ ଚାମ୍ପିଅନସିପ୍ ହେବାକେ ଯାଉଛେ, ଏପ୍ରିଲ 5ରୁ 12 ତାରିଖ ତକ ଦିଲ୍ଲୀରେ ହେଉଛେ। ଆଉ ସେଥିରେ 13ଟା କଣ୍ଟ୍ରିରୁ, 13ଟା ଦେଶରୁ ମାନେ ଖେଳାଳି ଆସୁଛନ୍। ସେଥିରେ ଆମର ବଲାଙ୍ଗୀରର ଗୋଟେ ଝିଅ ଯାଇକିରି ସେନ ସ୍ଥାନ ପାଇଛେ। ଆଉ ସେଥିର୍ଲାଗି ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଜଣାଉଛି ମୁଇଁ।
ଲନ୍ ବଲ୍ ଭଳି ଏକ ଅଣପାରମ୍ପରିକ ଖେଳକୁ ଯୁବ ଖେଳାଳିଙ୍କ ଦୃଷ୍ଟି ଆକର୍ଷଣ କରିବା, ଏଥିପାଇଁ ନିରନ୍ତର ପିଲାଙ୍କୁ ପ୍ରୋତ୍ସାହିତ କରି ତାଲିମ ପ୍ରଦାନ କରିବା, ଏପରିକି ଆମ ରାଜ୍ୟରେ ଏକମାତ୍ର ଲନ୍ ବଲ୍ କୋର୍ଟ ବଲାଙ୍ଗୀରରେ ନିର୍ମାଣ ହେବା ପାଇଁ ଲନ୍ ବଲ୍ ଆସୋସିଏସନ ସଂଘ ସମ୍ପାଦକ ଓ କ୍ରୀଡ଼ା କୋଚ୍ ନିରନ୍ତର ସରକାରଙ୍କଠାରେ ଦାବି କରିଆସୁଥିଲେ, ଯାହାର ସୁଫଳ ଆଜି ମିଳିଛି ବୋଲି ଲନ୍ ବଲ୍ ଆସୋସିଏସନ ସଂଘ ସମ୍ପାଦକ ଓ କ୍ରୀଡ଼ା କୋଚ୍ କହିଛନ୍ତି। ରାଜେଶ୍ୱରୀଙ୍କ ସଫଳତା ଅନ୍ୟମାନଙ୍କୁ ପ୍ରେରଣା ଦେବ। ରାଜେଶ୍ୱରୀଙ୍କୁ ଦେଖି ଏହି ଖେଳ ପ୍ରତି ଅନ୍ୟମାନଙ୍କ ଆକର୍ଷଣ ବଢ଼ୁଛି ବୋଲି କୋଚ୍ କହିଛନ୍ତି। ଓଡ଼ିଶାରୁ 2 ଜଣ ମହିଳା ଖେଳାଳି ଚୟନ ଶିବିରକୁ ଯାଇଥିବା ବେଳେ ରାଜେଶ୍ୱରୀ ତୃତୀୟ ସ୍ଥାନରେ ରହି ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ରାଜେଶ୍ୱରୀଙ୍କ ସଫଳତାର ଯାତ୍ରାକୁ ନେଇ କୋଚ୍ ଓ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ବେଶ୍ ଖୁସି ବ୍ୟକ୍ତ କରିବା ସହିତ ତାଙ୍କର ସଫଳତା କାମନା କରିଛନ୍ତି।
ପହଲା ତ ଆମେ ଷ୍ଟାର୍ଟ କଲୁ ଗ୍ରାଉଣ୍ଡ ନଥାଇକି ବି ମ୍ୟାଟ୍ରେ ବିଛେଇକିରି ଆମେ ଷ୍ଟାର୍ଟ କଲୁ ଖେଳିବା ପାଇଁ। ପହଲା ପ୍ରୟାସ କଲୁ ଖେଳିବା ପାଇଁ ଯେ କେମିତି ଖେଳାଯାଏ, କେମିତି ପାର୍ଟିସିପେଟ୍ କରିଯିବୁ, ନ୍ୟାସନାଲ୍ ଚାମ୍ପିଅନସିପ୍ ଖେଳିଯିବୁ ବୋଲିକିରି ପ୍ରୟାସ କଲୁ। ସେଥିରୁ ଦେଖିଲୁ, ଖେଳିଲୁ, ଧୀରେ ଧୀରେ ଷ୍ଟାର୍ଟ କଲୁ ଖେଳିବାଟା, ଭଲ ହେଲା, ଆଚିଭମେଣ୍ଟ ରହିଲା। ନ୍ୟାସନାଲ୍ ଚାମ୍ପିଅନସିପ୍ରେ ଆଚିଭମେଣ୍ଟ ରହୁଛି। ସେ ନ୍ୟାସନାଲ୍ ଚାମ୍ପିଅନସିପ୍ରୁ ସିଲେକ୍ସନ୍ ହେଇ ଆମେ ନ୍ୟାସନାଲ୍ ଗେମ୍କୁ ମଧ୍ୟ ଯାଇକି ଆମେ ପଦକ ହାସଲ କରୁଛନ୍ତି। ଆମ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ବହୁତ ଗୁଡ଼ିଏ ପ୍ଲେୟାର ଅଛନ୍ତି ଯେଉଁମାନେ କି ପଦକ ହାସଲ କରୁଛନ୍ତି, ଯେଉଁଟାକି ଆଜି ସେ ଦିଗରେ ଯାଇ ଆଜି ଏସିଆନ୍ ଗେମ୍ରେ ମଧ୍ୟ ପାର୍ଟିସିପେଟ୍ କରିକି କ୍ୟାମ୍ପରେ ସିଲେକ୍ସନ୍ ହେଇକି, ଟ୍ରାଏଲ୍ ଗେମ୍ରେ ସିଲେକ୍ସନ୍ ହେଇକିରି କ୍ୟାମ୍ପକୁ, ଇଣ୍ଡିଆ କ୍ୟାମ୍ପକୁ ଯାଇଛନ୍ତି।
ଆମେ ଏବେ ଦେଖୁଛୁ ଆମର ବଲାଙ୍ଗୀରରେ ଲନ୍ ବଲ୍‌ରେ ବହୁତ ବଡ଼ ଇଏ ବି ହେଇଛି, ଇନଫ୍ରାଷ୍ଟ୍ରକ୍ଚର ବି ହେଇଛି, ଆଉ ଆମର ସ୍ପୋର୍ଟସ୍ ହଷ୍ଟେଲରେ ବି ସବୁ ଟ୍ୟାଲେଣ୍ଟ ବହୁତ ଅଛି ବଲାଙ୍ଗୀରରେ। ତ ଆମର ବଲାଙ୍ଗୀରରେ ଝିଅ ରାଜେଶ୍ୱରୀ ସେଠ, ସେ ଆମର ଯେଉଁ ଦିଲ୍ଲୀ ପବ୍ଲିକ ସ୍କୁଲରେ ଯେଉଁ କମ୍ପିଟିସନ୍ ହେବ ଫ୍ରମ୍ 17, ସେଇଠି ସେ ପାର୍ଟିସିପେଟ୍ କରିବାକୁ ଯାଉଛି। ତ ଆମର ଏଇଟା ବଲାଙ୍ଗୀର ପାଇଁ ବହୁତ ଗର୍ବର କଥା। ଆମର ଜିଲ୍ଲା ପ୍ରଶାସନ ସବୁବେଳେ ତାଙ୍କ ପାଇଁ ପ୍ରସ୍ତୁତ ଅଛି। ଯେଉଁଟା ଫ୍ୟାସିଲିଟି ଆମର ସ୍ପୋର୍ଟସ୍ ପର୍ସନକୁ ଜିଲ୍ଲାରେ ଦରକାର, ସେଇଟା ଆମେ ଦେବା ପାଇଁ ସମସ୍ତେ ସବୁବେଳେ ଚେଷ୍ଟା କରୁଛୁ।
17ତମ ଏସିଆନ୍ ଲନ୍ ବଲ୍ ପ୍ରତିଯୋଗିତାରେ ଓଡ଼ିଶାର ଜଣେ ମହିଳା ଭାଗ ନେବା ପୁଣି ଯାଉଛନ୍ତି। ସେ ପୁଣି ମୋ ଜିଲ୍ଲା ବଲାଙ୍ଗୀର ଜିଲ୍ଲାର ରାଜେଶ୍ୱରୀ ସେଠ। ତାଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।
ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାରେ ସ୍ପୋର୍ଟସ କ୍ଷେତ୍ରରେ ଆଗକୁ ଯିବ।
ଓଡ଼ିଆ ଲନ୍ ବଲ୍ ଖେଳାଳି ରାଜେଶ୍ବରୀ ସେଠ ପୂର୍ବରୁ ରାଜ୍ୟ ଓ ଜାତୀୟ ସ୍ତରରେ ପଦକ ଜିଣି ବଲାଙ୍ଗୀର ମାଟିକୁ ଗୌରବାନ୍ୱିତ କରିଛନ୍ତି। ଏବେ ଏସିଆନ୍ ଚାମ୍ପିଅନସିପ୍ରେ ମଧ୍ୟ ପଦକ ଜିଣି ଦେଶ ଓ ରାଜ୍ୟ ପାଇଁ ଗୌରବ ଆଣିବେ ବୋଲି ଆଶା ରଖିଛନ୍ତି ରାଜେଶ୍ବରୀ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ Chandrabhanu Malana, Kanak news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.